Hi guys, good morning. Happy Saraswati Puja or Basanta Panchami to all of you. ମା ସରସ୍ୱତୀ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ଭଲ ପାଠ ଦିଅନ୍ତୁ, ବହୁତ ସକ୍ସେସ୍ ଦିଅନ୍ତୁ। ସମସ୍ତେ ଦେଖୁଥିବା ଭିଉଅର୍ସ ମାନେ ଜଲ୍ଦି ଜଲ୍ଦି ସକ୍ସେସ୍ ପାଇଯାଆନ୍ତୁ। ମୁଁ ଗାଧେଇକି ଆସିକି ମାନେ ସେମି ନୂଆ ଡ୍ରେସ୍, ମାନେ ଏଇଟା ଗୋଟେ ପୂଜାକୁ ପିନ୍ଧିଥିଲି। ଆଗରୁ ଛୁଆବେଳେ ନା ଆମର ପୂଜା ହେଲେ ଆମର ସବୁବେଳେ ନୂଆ ଡ୍ରେସ୍ ହୁଏ ଜିଦି କରିକି ଘରେ। ଏବେ କିନ୍ତୁ ମାନେ ଆଉ ସେମିତି ଆଉ ନାହିଁ। ଏବେ ଟିକେ ବଡ଼ ହେଇଗଲୁଣୁ, ବୁଝିବା ସୁଝିବା ହେଇଗଲୁଣୁ। ତ ଯେଉଁମାନେ ସବୁ ନ୍ୟୁ ଡ୍ରେସ୍ ପିନ୍ଧିଛ, ସମସ୍ତଙ୍କୁ ନ୍ୟୁ ପିଞ୍ଚ। ଯେହେତୁ ମୁଁ ଏବେ ଗାଁରେ ଅଛି, ନାହିଁ ମୋର ସ୍କୁଲ କଲେଜ କିଛି ନାହିଁ, ତ କେଉଁଠିକି ଯାଇ ହେବନି। କାରଣ ପୂଜାରେ ସ୍କୁଲକୁ ଯିବା, ତା ଗୋଟେ ଦିନ ପୂର୍ବରୁ ସବୁ ପ୍ରିପାରେସନ୍ କରିବା, ସେଇ ସବୁ ମାନେ ମେମୋରି ବାସ୍ ମନେ ପଡ଼ିଯାଉଛି। ବଟ୍ ଦେଖିବା ଯଦି ଆମ ସାହିରେ ତ ଏମିତି ପୂଜା ହେଉନି। ଗଣେଶ ପୂଜାକୁ ବଡ଼ମ୍ବା ଖାଲି ଉଠେ ପଡ଼େ, ବଟ୍ ସରସ୍ୱତୀ ପୂଜା ସେମିତି କିଛି ହୁଏନି। ପତା ନାହିଁ ମା ସରସ୍ୱତୀଙ୍କ ସହିତ ଏମାନେ କ'ଣ ବି ଅନ୍ୟାୟ କରନ୍ତି। ବଟ୍ ଗଣେଶ ପୂଜାରେ ଆମର ବହୁତ ସାରା ହୁଏ, ସରସ୍ୱତୀ ପୂଜାରେ ଏତେ ହୁଏନି। ହେଲେ ବି ଯାହା ଅଛି ଘରେ ବୋଉ ପୂଜା କରିଛି, ଫୋନ୍ କରିଥିଲା। ଏବେ ମୁଁ ଯିବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ଭୋଗ ପାଇବି, ଆଉ କ'ଣ ବନେଇଥିବ ଖାଇବା। ଟାଇମ୍ ବି ହେଇଗଲାଣି 9ଟା ଭଳିଆ। ତ ଏବେ ଚାଲନ୍ତୁ ଯିବା। ତ ମି ଏଠି ପୂଜା କରିଦେଇଛନ୍ତି, ଯେମିତି ମୁଁ କହିଥିଲି। କଳସ ବସେଇକି ସବୁ ପୂଜା କରିଦେଇଛନ୍ତି। ଏବେ ପୁରା ବାସ୍ନା ହେଉଛି ଖାଇବାର। ପତା ନାହିଁ କ'ଣ କରୁଛନ୍ତି, ଆସିଲେ ଦେବେ। ମୁଣ୍ଡିଆ ମାରିକି ଆମେ ଏବେ ଭୋଗ ପାଇକି ଖାଇବାକୁ ଯିବା। ଗାଇସ୍, ବାସ୍ନା ପୁରା ଜୋରସୋର ହେଉଛି। ରାମ ଖେଚେଡ଼ି ପୁରା ଲାଲି ଲାଲି ଦେଖାଯାଉଛି। ଗାଜର ପଡ଼ିଯାଇଛି, ବିଟ୍ ପଡ଼ିଯାଇଛି, ସେଥିପାଇଁ ଅନ୍ଧାର କରିସାରିଲାଣି। ଅନ୍ଧାର ଅନ୍ଧାର। ତ ଆଜି ପୂଜା ପାଇଁ ସ୍ପେଶିଆଲ ରାମ ଖେଚେଡ଼ି ସହିତ ଆଳୁ ମଟର ତରକାରୀ ଆଉ ଲେମ୍ବୁ ପାଗ। ତ ମୋର ଖାଇବା ଆଜି ଏଇଟା। ଗାଇସ୍, ଆମେ ଯେହେତୁ ବଡ଼ ହେଇଗଲୁଣୁ, ତ କେଉଁ ସ୍କୁଲକୁ ଯାଇପାରିବୁନୁ, ନାହିଁ ଆମର ଆଉ କଲେଜ ଅଛି। ସେଥିପାଇଁ ଆମ ସାଙ୍ଗ ବନେଇଛନ୍ତି ତାଙ୍କ ଘରେ ସରସ୍ୱତୀ ପୂଜା ପାଇଁ ଡେକୋରେସନ୍। ବହୁତ ବଢ଼ିଆ ହେଇଛି। ଚୁନିରେ ସେ ଡେକୋରେଟ୍ କରିଦେଇଛି ନା, ଜୁଗାଡ଼ ପୁରା ବନେଇ ଦେଇଛି ସେ। ଆଉ ଏବେ ଆମେ ପୂଜା ଷ୍ଟାର୍ଟ କରିବୁ। ବ୍ରାହ୍ମଣ ପୁରା ପୂଜା କରୁଛନ୍ତି ବର୍ତ୍ତମାନ ଆମର। ପୂଜା କରିକି ସେ ଖାଲି ହେଇକି ବସି ପଡୁଛି ନା।
ନା, ଖାଇକି ଆସିଛୁ। ମୁଁ ତ କିଛି ବି ଖାଇନି।
ମୋ ବୋଉ ଜଲ୍ଦି ପୂଜା କରିଦେଇଥିଲେ, ମୁଁ ଜଲ୍ଦି ଖାଇଦେଲି। ତୁ ଜଲ୍ଦି ପୂଜା କଲୁନି, ତତେ ମନେ କରିଥିଲେ।
ସରସ୍ୱତୀ ଆସିନଥିଲେ ବା।
ଓହୋ, ସରସ୍ୱତୀ ସାହିରୁ ବୁଲିକି ଆସିକି ଏଇପଟେ ଯାଇଛନ୍ତି, ଧରି ପାଇଲୁନି। ସରସ୍ୱତୀ ସ୍କୁଲକୁ ଗଲେ ଏପଟେ ବୁଲିକି। ତ ପୂଜା ସେ କରିସାରିଲା, ଏବେ ମୁଁ ଯାଉଛି ଆମ ଘରକୁ।
ନା ନା, ଖାଇକି ଯିବ, ରୁହ।
ଖାଇକି ଆସିଛି।
ମେହମାନକୁ ଖାଲି ପେଟ
ମାମା ଆଣିକି ଭୋଗ ଦେଲେଣି। ଏ ହେଉଛନ୍ତି ରଞ୍ଜିତ ମାମା। ଘରେ ତ ଖାଇଥିଲି, ତା ସହିତ ଇଏ ଆଡ଼ିସନାଲ୍ ମୁଁ ଖାଇବିନି, ଟିକେ ଖାଇବି, ବଟ୍ ଟେଷ୍ଟ କରିବା କଥା।
କୋଉ ମିଠା ମିଠା କହିଥିଲି?
ଖା।
ମିଠା ଦେ।
ଖା ଖା, ବଳ ହବ, ଖା ଖା।
ଫ୍ରିଜ ଭିତରେ ଆକୁ କିଏ ଥୋଇଥିଲା? ମୁଁ ଥୋଇଥିଲି ଫ୍ରିଜ ଭିତରେ। ଫ୍ରିଜ ଭିତରେ ମିଠା କିଏ ଥୋଇବେ କହିଲୁ?
ପରଟାକୁ ଡାଲମା।
ମୁଁ ଥୋଇଥିଲି।
ଏଇ ତୁ ବୋଉ ଗଲେ ପରଟା କରୁଛନ୍ତି, ସେଇଟାକୁ ତିନିଟା ପରଟା ମୁଁ କରେ।
ଆମ ପରଟା ବଡ଼ ହେଇଯିବ, ସଫ୍ଟ ହବ।
ତ ଗାଇସ୍, ସରସ୍ୱତୀ ପୂଜା ସମସ୍ତେ କେତେ ସାରା ଏନ୍ଜୟ କଲ ଟିକେ କହିବ। ମୁଁ ଯେହେତୁ ଗାଁରେ ଅଛି ବା ସାଙ୍ଗ ଘରୁ ଯାଇକି ଟିକେ ସରସ୍ୱତୀ ପୂଜା କରିଦେଲୁ, ଆଉ ଖାଇବା ବି ମମି କରିଥିଲା, ପୁରା ଟେଷ୍ଟି ଟେଷ୍ଟି ଖାଇବା ଖାଇଛି। ତ ଏବେ କିଛି କମେଣ୍ଟ ପେଣ୍ଡିଂ ଅଛି, ତାକୁ ରିପ୍ଲାଏ ଦେବା। ତମମାନେ ରିପ୍ଲାଏ ବି ପାଇଯିବ। ଏମିତି ଗୋଟେ ଗୋଟେ ରିପ୍ଲାଏ ଦେବା ଅପେକ୍ଷା ମୁଁ ଭିଡ଼ିଓ ବନେଇଦେଲେ ସମସ୍ତଙ୍କର ଏକ୍ସଟ୍ରା ଡାଉଟ୍ ବି କ୍ଲିୟର୍ ହେଇଯିବ। ତ let start. Manisha Panda 1538 ପଚାରିଛନ୍ତି କି ଆପଣ କ'ଣ +2ରେ IT ନେଇଥିଲେ? +2 +3ରେ ମୋର ଜୁଲୋଜି ଥିଲା, ମୁଁ MCA କରିପାରିବି କି? ଓବିୟସଲି କରିପାରିବ, ସେମିତି କିଛି ନାହିଁ। ଯଦି +2ରେ ବାସ୍ ତୁମର ମ୍ୟାଥ୍ ଥିଲା, ତାହେଲେ କରିପାରିବ ତୁମେ MCA। ବାସ୍ ଟିକେ ଦେଖ ମ୍ୟାଥ୍ କେତେ ଭଲ ହେଉଛି କି ନା ନାହିଁ, ମ୍ୟାଥ୍ ବେସିକ୍ ଷ୍ଟ୍ରଙ୍ଗ ଅଛି ନା ନାହିଁ। ନଥିଲେ ବି କରିଦେବ। ତ ଡେଫିନେଟଲି you can do. ଏଥର କେତେ ପିଲା ପ୍ଲେସମେଣ୍ଟ ପାଇଲେ ଆଉ କେଉଁ କେଉଁ କମ୍ପାନୀ ଆସିଥିଲା? ପ୍ଲେସମେଣ୍ଟ ପାଇଁ ମୁଁ ପ୍ରପର୍ ଗୋଟେ ଭିଡ଼ିଓ କରିବି। ବାସ୍ କହୁଛି କି ଏଥର ଆମ ବ୍ୟାଚ୍ରୁ ସେଇ 10 ଜଣ ଭଳିଆ ପ୍ଲେସମେଣ୍ଟ ପାଇଲେଣି। 10 ଜଣରୁ ଜଏନିଂ କରିଛନ୍ତି ପୁରା ପାଞ୍ଚ ଛଅ ଜଣ ପ୍ରପରଲି ଜଏନ୍ କରିସାରିଲେଣି। ବାକି କାହାର ଜଏନିଂ ଲେଟର୍ ଆସିନି। ଆଉ ଦେନ୍ ବିଟେକ୍ ପରେ କେଉଁ କୋର୍ସ କଲେ ଭଲ ହେବ? ବିଟେକ୍ ପରେ ଯଦି ତୁମ ବିଟେକ୍ କେଉଁ ମାନେ କେଉଁ ବ୍ରାଞ୍ଚରେ କରିଛ, ସେଇ ଅନୁସାରେ ନେଇକି ସ୍ପେଶାଲିଟି କିଛି ଗୋଟେ କର, ୟା ଫିର୍ କିଛି ଗୋଟେ ସାର୍ଟିଫିକେସନ୍ କୋର୍ସ କର। ଯଦି ହାୟର ଷ୍ଟଡି କରିବାକୁ ଅଛି, ତାହେଲେ ଏମ୍ଟେକ୍ ତ ଡେଫିନେଟଲି ଭଲ ହେବ। ଦେନ୍ ଓଜେଇ ର୍ୟାଙ୍କ କେତେ? ଏବେ ଓଜେଇ ର୍ୟାଙ୍କ, ଆଗରୁ ମୁଁ ଯେତେବେଳେ କରିଥିଲି ସେତେବେଳେ ମାନେ ର୍ୟାଙ୍କଟା ଟିକେ ଅଧିକ ଥିଲେ ବି ମିଳିଯାଉଥିଲା। ଏବେ ଯେହେତୁ ସମସ୍ତେ ଓଜେଇ ଜାଣିସାରିଲେଣି, ଆୱାର ହେଇସାରିଲେଣି, ତ ଏବେ ଓଜେଇ ର୍ୟାଙ୍କ ଟିକେ ଭଲ ରଖିବାକୁ ଚେଷ୍ଟା କର। ଆଣ୍ଡ ମୋର ଥିଲା 1200। ଦିଦି, ଏବେ କ'ଣ ଜବ୍ କରୁଛ?
ମୁଁ ସେଇ ୟୁକେ ଛୁଆଙ୍କୁ ଯେଉଁ ପଢ଼ଉଥିଲି, ସେଇ ପାର୍ଟ ଟାଇମ୍ଟା କଣ୍ଟିନ୍ୟୁ କରୁଥିଲି। ବଟ୍ ଫିଲହାଲ ଏବେ ମୋର ଟିକେ ମୁଁ ଘରକୁ ଆସିଛି ହେରି, ଦେହ ଟିକେ ଭଲ ନାହିଁ, ତ ମୁଁ ସେଇ ଜବ୍ ଛାଡ଼ି ଦେଇଛି। ଫିଲହାଲ ଏବେ ପାଇଁ ମୁଁ କିଛି ଜବ୍ କରୁନି। ଆପଣ MCA ପରେ ପ୍ଲେସମେଣ୍ଟ ପାଇଲେ? MCA ତ ମୋର ସରିନି। କଲେଜରେ ପ୍ଲେସମେଣ୍ଟ ତ ଦେଖୁଛ, ଏତେ ବି ଖାସ୍ ନାହିଁ। ଫିର୍ ବି ଟ୍ରାଏ ମାଇ ବେଷ୍ଟ। ଦେଖିବା ଭଗବାନଙ୍କର ଆଉ ଆପଣମାନଙ୍କର ଆଶୀର୍ବାଦ କ'ଣ ହେଉଛି। କରେଣ୍ଟଲି MCA ପରେ କ'ଣ କରନ୍ତି? ମୁଁ ବି MCAରେ ଜଏନ୍ ହେବି। ଯଦି MCକୁ ଆସୁଛ, welcome. ଆଉ MCA ପରେ IT ସେକ୍ଟରରେ, କର୍ପୋରେଟ୍ ୱାର୍ଲଡ଼ରେ ଜବ୍ ହିଁ କରନ୍ତି। ଅଦରୱାଇଜ୍ ଯଦି ତୁମର ଅଛି ହାୟର ଷ୍ଟଡି ପାଇଁ, ତାହେଲେ ତୁମେ ଗେଟ୍ ହେରିକା ଦେଇକି PhD ଟିକେ କରିପାରିବ କି କେଉଁ କଲେଜ ରହିପାରିବ, ଏମିତି ଆଉ। ଦିଦି, MCAର ସେକେଣ୍ଡ ସେମିଷ୍ଟାର ନୋଟ୍ ଟିକେ ଆପଣ ଦେବେ? ନୋଟ୍ ପାଇଁ ତୁମେ ମୋତେ ଟିକେ ଇନଷ୍ଟାରେ DM କର। ମୋ ପାଖରେ ଯାହା ଥିବ ମୁଁ ସେୟାର କରିଦେବି, ସିଓର ଦେବି। ମୁଁ ହେଲ୍ପ କରିବା ପାଇଁ ଅଛି ତୁମମାନଙ୍କ ସହିତ। ଦିଦି, କ'ଣ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ନଥିଲେ କୌଣସି ପ୍ଲେସମେଣ୍ଟରେ ବସି ହେବନି? ଏଇଟା ପୁରା ମୁଁ କହିବାକୁ ଚାହିଁବି, ଏଇଟା ପୁରା ବେକାର କଥା। କିଛି ମୋର ତ କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ଆଜି ପର୍ଯ୍ୟନ୍ତ ସବୁଠି ଅଛି, ବଟ୍ ମୋତେ କିଛି ସ୍ପେଶାଲିଟି ଦେଖାଯାଉନି। ତ ଏବେ ପ୍ଲେସମେଣ୍ଟର ମାନେ ପ୍ଲେସମେଣ୍ଟ ଏତେ ଭଲ ଆସୁନି, ତ କିଛି ନାହିଁ ସେମିତି। ଯଦି ତୁମର କୋଡ଼ିଂ ନଲେଜ ଷ୍ଟ୍ରଙ୍ଗ ଅଛି ଆଉ ଏଇଟା ତୁମର ପ୍ୟାସନ୍, ଦେନ୍ ଡେଫିନେଟଲି ତୁମେ ଜବ୍ ପାଇପାରିବ। ତ ପଚାରିଛନ୍ତି କି MCAରେ ସ୍ପେଶାଲାଇଜେସନ୍। MCA କିଛି ସ୍ପେଶାଲାଇଜେସନ୍ ନାହିଁ। MCAଟା ହେଉଛି ଗୋଟେ ମାଷ୍ଟର ଡିଗ୍ରୀ କୋର୍ସ କମ୍ପ୍ୟୁଟର ଆପ୍ଲିକେସନ୍ର, ତ ତାର କିଛି ସ୍ପେଶାଲାଇଜେସନ୍ ନାହିଁ ଫିଲହାଲ ଏବେ ପାଇଁ। ଆଉ MCAଟା 2 ଇୟର୍ସ, ଏଇଟା ସମସ୍ତେ ଜାଣିଥିବେ I Hope. ଦିଦି, ତମେ ଆମ କଲେଜକୁ ଆସିଥିଲ? ୟେସ୍, ଆସିଥିଲି, ବଟ୍ ତମକୁ ଦେଖିପାରିଲିନି। ଯଦି ନେକ୍ସଟ କେବେ ଯିବାର ଥିବ, ମୁଁ ଆଗୁଆ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ସୋ that ମୋତେ ଆସିକି ଟିକେ ଦେଖା କରିବ, ମୋତେ ଖୁସି ଲାଗିବ ବି। ଦେଖା ବି କରିଛନ୍ତି ମାନେ ଅକେଜନାଲି, ମାନେ ମୁଁ ଆଗୁଆ ଅବଶ୍ୟ କହିନି ମୁଁ ଯାଇଥିଲି ବୋଲି, ବଟ୍ ସେଇଠି ଦେଖି ମୋତେ କେହି ଚିହ୍ନି ପାରିଲେ କିଛି ଜଣ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଆଗକୁ ବି ଗୋଟେ ଦୁଇଟା ଭିଡ଼ିଓ ଆସିବ, ୱେଟ୍ ଫର୍ that. Address କେଉଁଠି? ବଡ଼ା ପାୱାର। ବଡ଼ା ପାୱାର ଆଡ୍ରେସ୍ ହେଉଛି ଟ୍ରାଇଡେଣ୍ଟ କଲେଜ ଫ୍ରଣ୍ଟରେ। Then hello, hi hi. ଟି ବ୍ରିଜ୍ ସିଂହନାଥ ମନ୍ଦିର ନା? ହଁ, ସେଇଟା ଟି ବ୍ରିଜ୍ ବାଟେ ମୁଁ ଯାଉଛି। ସେପଟେ ଗୋଟେ ଖୋର୍ଦ୍ଧାକୁ ସେପଟେ ରୋଡ଼ ଅଛି, ମ୍ୟାପ୍ରେ ଦେଖିବେ। ମୁଁ MCA କରିବାକୁ ଚାହୁଁଛି because I am interested in computer. Sure, ତୁମେ କର, welcome. ମାନେ ଫାଷ୍ଟରୁ ମୁଁ welcome କରିଦେଉଛି। ଯଦି ମୋର ମ୍ୟାଥ୍ ହେଉନି, ଷ୍ଟିଲ୍ ମୁଁ MCA choose କରିବି। ମ୍ୟାଥ୍ରେ ନାହିଁ, ମ୍ୟାଥ୍ ବାସ୍ ତୁମକୁ ଟିକେ ଟିକେ ଯଦି ତୁମେ ଧରିପାରୁଥିବ ତାହେଲେ ଧର। ମ୍ୟାଥ୍ ମାନେ ଏତେ ବି ନିଡ୍ ନାହିଁ, ବାସ୍ ମ୍ୟାଥ୍ଟା ତୁମ ଲଜିକ୍ଟାକୁ ଷ୍ଟ୍ରଙ୍ଗ କରେ। ବଟ୍ ଆମେ ତ ମାଇକ୍ରୋସଫ୍ଟ, ମାନେ ମୁଁ କହିବା କଥା କି ମାଇକ୍ରୋସଫ୍ଟରେ ତ ଜବ୍ ଡାଇରେକ୍ଟ ଯାଇ କରିବାନି, ତ ସେଥିପାଇଁ ଏବେ କରିପାରିବ normal. Sister, I want to talk with you MCA ବିଷୟରେ, ମୁଁ କରିବି ବୋଲି। ସିଓର, ମୋତେ ଟିକେ ଇନଷ୍ଟାରେ ମେସେଜ୍ କର, ମୁଁ ଯାଇକି ରିପ୍ଲାଏ ଦେବି ସିଓର। ଦିଦି, ଆପଣଙ୍କ ସହିତ କିଛି କଥା ହେବାର ଥିଲା MCA ପାଇଁ। ସିଓର, ଇନଷ୍ଟାରେ ମେସେଜ୍ କର। ଦିଦି, ନେକ୍ସଟ ପେଜ୍ ପାର୍ଟ ସିଓର ଆଣିବ। I am waiting for your next video. Wow, thank you so much. ଏଇଟା ହେଉଛି ମୋ MCA ଯେଉଁ ଜର୍ଣ୍ଣି ସେୟାର କରିଥିଲି। ଏତେ ସାରା ଲଭ୍ ଦେଇଥିବାରୁ ବହୁତ ସାରା thank you. Sure ଆଣିବି, ସିଓର। ଆପଣମାନଙ୍କ କମେଣ୍ଟରୁ ଯଦି କିଛି କ୍ୱେଶ୍ଚିନ୍ ଅଛି, ଡେଫିନେଟଲି ଆହୁରି ବି କମେଣ୍ଟ ପୋଷ୍ଟ କରନ୍ତୁ, ସୋ that କି ମୁଁ ସବୁ କମେଣ୍ଟ ମାନେ ସବୁ ଆପଣମାନଙ୍କର ଡାଉଟ୍ ସହିତ ମୋ ଷ୍ଟୋରିକୁ ବି ରିଲେଟ୍ କରିକି କହିପାରିବି, ଆଉ ଆପଣମାନେ କ'ଣ ଚୁଜ୍ କରିବା ଦରକାର, କ'ଣ ନାହିଁ, ସେଇଟା ବି କହିପାରିବି। ସେଥିପାଇଁ ବହୁତ ସାରା କମେଣ୍ଟ କରନ୍ତୁ ଆଉ ଲଭ୍ ଫ୍ରମ୍ ମି ଅଲସୋ। ତମ ଘର ଖୋର୍ଦ୍ଧା କଳାପଥର ବଡ଼ମ୍ବା? ଆରେ ଆରେ ଆରେ, ଏଇଟା ତ ସବୁ ଅଲଗା, ଖୋର୍ଦ୍ଧା ଅଲଗା, କଳାପଥର ଅଲଗା, ବଡ଼ମ୍ବା ଅଲଗା। ଫିର୍ ବି ଆମ ଘର ବଡ଼ମ୍ବା, ମାନେ ଆମ ଗାଁ ବଡ଼ମ୍ବା। ତମେ କ'ଣ ଖାଇବା ଏଠି ପସନ୍ଦ? ହଁ, ଛୋଲେ ଭଟୁରେ ମୋତେ ବହୁତ ପସନ୍ଦ। ମୋତେ ସ୍ପାଇସି ଖାଇବା ବହୁତ ପସନ୍ଦ। କିଏ ପଠେଇବ କି? ଆଡ୍ରେସ୍ ପଠେଇବି definitely. Super video, thanks, thank you so much Santosh Sahu. Internship କର, ସ୍କିଲ୍ ଆକ୍ୱାର କର, ବ୍ଲଗ୍ ଛାଡ଼ିକି ପ୍ଲେସମେଣ୍ଟ ସିଓର, ପ୍ଲେସମେଣ୍ଟ ସିଓର ହେବ। ଏ ଭାଇ, it's not mean କି ମୁଁ ବ୍ଲଗ୍ କରୁଛି ବୋଲି ମୁଁ ପଢ଼ାପଢ଼ି କରୁନି, ସେଇଟା ତୁମର ଭୁଲ ଧାରଣା। ମୁଁ କୁଆଡ଼େ ଏବେ ତ ଗାଁରେ ଅଛି ଫିଲହାଲ, କୁଆଡ଼େ ତ ବୁଲାବୁଲି ନାହିଁ, ମୋର ପ୍ରପର୍ ରୁଟିନ୍ ଅଛି। ଯିଏ କମେଣ୍ଟ କରିଛ, thank you. Try my best, but ବ୍ଲଗ୍କୁ ମୁଁ ଛାଡ଼ିପାରିବିନି। It's ମାଇ କ'ଣ ମାନେ ଏଇଟା ମୋତେ କରିବାକୁ ଖୁସି ଲାଗେ, ଯେଉଁଟା ଖୁସି ଦିଏ ସେଇଟା କରିବା କଥା ନା। ଜବ୍ ତ କେବେ ବି ହେବ, ଯେଉଁ ଭଗବାନଙ୍କର ଇଚ୍ଛା ଥିଲେ ହେବ। ଆଉ ମୁଁ ବି ପରିଶ୍ରମ କରିବି। It's not mean କି ମୁଁ ବ୍ଲଗ୍ କରୁଛି ବୋଲି କିଛି ପାଠ ପଢ଼ିବିନି, ସେମିତି ତ ମୁଁ କେବେ କରେନି। ମୁଁ ପାଠ ପଢ଼ିବା ସହିତ ମୁଁ ବ୍ଲଗ୍ ବି କରେ, କରିବି ବି। Thank you for your concern. ମୁଁ OJEE exam ଦେବାକୁ ଚାହୁଁଛି, that too MBA syllabus ମୋର ଦରକାର, ଦେଇପାରିବ କି? ଟିକେ ମୋତେ ଇନଷ୍ଟାରେ DM କର, ଦେବି। ଆଉ ତୁମେ ବି ଡାଉନଲୋଡ଼୍ କରିପାରିବ ଅନଲାଇନ୍ରେ, ଆଜିକାଲି ସବୁଠି ମିଳୁଛି। ମୋର ଗୋଟେ ପାର୍ଟ ଟାଇମ୍ ଜବ୍ ଦରକାର, ଘରେ ରହିକି କରିପାରିବି? କ'ଣ କରିବାକୁ ହେବ ମୋତେ? ଏବେ ତ ମୁଁ ବି କିଛି ଅଲଗା ପାର୍ଟ ଟାଇମ୍ ଖୋଜୁଛି। ଯଦି ମୋତେ ମିଳିଲା, ମୋତେ ଟିକେ ଇନଷ୍ଟାରେ DM କରିଦେବ, ମୁଁ ତୁମକୁ ସେୟାର କରିବି। ଏବେ ନାଇଟ୍ ସିଫ୍ଟ ବାଲା ଆଉ କରିହେଉନି, ଦେହ ଖରାପ ହେଇଯାଉଛି, ତ ମୁଁ ବି ଏବେ କିଛି ଡେ ସିଫ୍ଟ ବାଲା ପାର୍ଟ ଟାଇମ୍ ଖୋଜୁଛି। ଯଦି ମିଳିଲା, ସାଙ୍ଗ ହେଇ କରିବା। ଆଉ ଦେନ୍ ରିପ୍ଲାଏ ନା ଆମ ହଁ ମ ଗିଫ୍ଟ ସାଇଡ଼୍ରେ ଇଷ୍ଟର୍ନ କଲେଜ ଅଛି, ସେଇଠିକି ଗଲେନି? ଯଦି କେହି ଇଷ୍ଟର୍ନ କଲେଜରେ ଛୁଆ ଅଛ, କମେଣ୍ଟ କର, ମୁଁ ନେକ୍ସଟ ଗଲେ ତା ସହିତ ଯାଇକି ଭିଜିଟ୍ କରିଦେବି। କାରଣ ଆକ୍ଚୁଆଲି ମୁଁ ନୂଆ ଯାଇଛି ଯେହେତୁ, କେଉଁଠି କ'ଣ ପ୍ରପର୍ ମୁଁ କିଛି ଜାଣିପାରିବି ନା, ଆଉ ମୋ ପାଖରେ ଟାଇମ୍ ବି କମ୍ ଥିଲା, ମୁଁ ଯେହେତୁ ଗାଁରୁ ଯାଉଛି। ଯଦି କେହି ଛୁଆ ଭିଡ଼ିଓ ଦେଖ, ଡେଫିନେଟଲି ମୋତେ କମେଣ୍ଟ। ଦିଦି, ନର୍ମାଲ ଭିଡ଼ିଓ ଦେଖ, କମ୍ପ୍ୟୁଟର ଉପରେ କ୍ୱେଶ୍ଚିନ୍ ଆସୁଛି, କୋଉ ଉପରେ ଆସୁଛି କ୍ୱେଶ୍ଚିନ୍। ସି ଲାଙ୍ଗୁଏଜ ତ ସି ଲାଙ୍ଗୁଏଜଟା ଦେଖ। ଭେରି ବଟ୍ ଭିଡ଼ିଓ ଆଡ଼୍ ଆହୁରି ଭଲ। ଓକେ, ଟ୍ରାଏ ବେଷ୍ଟ। କି ଏବେ ଏଡ଼ିଟ୍ ଉପରେ ଦଉନି ଯେହେତୁ blogging. I will do my best. Thank you your advice. ଦିଦି, ତମ ଘର ନା କେତେ? ଆମ ଘର ବଡ଼ମ୍ବା। ବାଘ ମା, ହଁ, ବାଘ ରୋଡ଼। Thank you. ସେପରି କଲ ଏମ୍ କଲ ତ ସେପରି ଲାଇନ୍ ଅଛି। ଯଦି ତମେ ଷ୍ଟଡି କରିବାକୁ ଚାହୁଁଛ ତାହେଲେ ପାଇଁ ପଢ଼, ଯାଅ, ନହେଲେ କର, କ୍ୟାମ୍ପସ୍ ପାଇଁ ଟ୍ରାଏ କର। ଆସେ ୱାନ୍ ଇୟର୍ରେ କମ୍ପାନୀର ଆଡ଼ଜଷ୍ଟ କରିଦେଲେ ହେଲେ ଆପେ ଆପେ ଆସିବ। ମଚ୍ ମୁଁ ବି ସେଇଟା ଚାହୁଁଛି, ୱାର୍କ କଲଚର୍ ସବୁ କିଛି ଶିଖିବା ପାଇଁ ଟାଇମ୍। ତ ମୁଁ ବି ଯଦି କାହାର ରେଫରେନ୍ସ ଅଛି, ମୋତେ ଟିକେ କରିବ ଗାଇସ୍। ଯଦି ପ୍ଲେସମେଣ୍ଟ ହେଇଗଲା କି ଆପଣଙ୍କର? ଫିଲହାଲ ଏତେ ପର୍ଯ୍ୟନ୍ତ ହେଇନି। ମୁଁ ଭାଗିଲେ ତ ମୋତେ ନା ଆମ ଘର ତମ ଗାଁ କଳା ବଡ଼ମ୍ବା। ତ ହଜାରେ କାଠୁ ଆସିଛି, ହଜାରେ ମେସେଜ ଠୁ ଆସିଛି। କହିବ। Thank you. Help me, sure. ତ ଗାଇସ୍, ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି କମେଣ୍ଟ ପଢ଼ିକି ଲିଟରାଲି ବହୁତ ଖୁସି ଲାଗିଲା। ଏମିତି ବାସ୍ ଆପଣମାନଙ୍କ ସପୋର୍ଟ ହିଁ ଦରକାର ମୋତେ। ଏମିତି ବହୁତ ସାରା କମେଣ୍ଟ କରନ୍ତୁ ଆଉ ମୋ MCA ଲାଇଫ୍ର ଷ୍ଟୋରି ଜାଣିବା ପାଇଁ ପାର୍ଟ 2କୁ, ପାର୍ଟ 1କୁ ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ବହୁତ ସାରା କମେଣ୍ଟ ଦିଅନ୍ତୁ। ପାର୍ଟ ଡେଫିନେଟଲି ଆସିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ଆଉ ବହୁତ ସାରା କଥା ଆପଣମାନଙ୍କ ସହିତ ଧୀରେ ଧୀରେ ସେୟାର କରିବି। ସେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ। Thank you so much for supporting me. Tata, bye bye.